ମହମ୍ମଦ ମୌସୁମ ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଗ୍ୟାଙ୍ଗଷ୍ଟର ହାଇଦର ସୁରକ୍ଷା ଦାୟିତ୍ୱରେ ଥିଲେ ମହମ୍ମଦ ମୌସୁମ। ମୌସୁମଙ୍କ ହାତରେ ଥିଲା ବନ୍ଧୁକ ଏବଂ ମୌସୁମ ହିଁ ଥିଲେ। ଅସୁସ୍ଥ ଅବସ୍ଥାରେ ମୌସୁମକୁ ଉଦ୍ଧାର କରାଯାଇଥିଲା। ତାଙ୍କ ନାଁ ମହମ୍ମଦ ମୌସୁମ। ସିଏ ଥିଲେ ହାଇଦରର ସୁରକ୍ଷା ଦାୟିତ୍ୱରେ। ପ୍ରଥମେ କାଜୁଆଲିଟି ଏବଂ ତାଙ୍କୁ ତା ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କାରଣ ତାଙ୍କ ଅବସ୍ଥା ବି ଠିକ୍ ନାହିଁ। ଗ୍ୟାଙ୍ଗଷ୍ଟର ହାଇଦରର ସୁରକ୍ଷା ଦାୟିତ୍ୱରେ ଥିଲେ ମହମ୍ମଦ ମୌସୁମ। ପରେ ପୁରୁଣା ମେଡିସିନ ୱାର୍ଡକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେ ତାଙ୍କ ପାଖରୁ କିଛି ତଥ୍ୟ ମଧ୍ୟ ପୁଲିସ ନିଶ୍ଚିତ ଭାବରେ ହସ୍ତଗତ ହୋଇଥିବ ତାର, ଯେ କ'ଣ କ'ଣ ଘଟଣା ସେଠି ଘଟିଥିଲା, କାରଣ ମହମ୍ମଦ ମୌସୁମ ବା ଏମଡି ମୌସୁମ ହିଁ ସେ ସମୟରେ ସୁରକ୍ଷା ଦାୟିତ୍ୱରେ ଥିଲେ ଯେତେବେଳେ ହାଇଦର ଫେରାର ହେଲା। ଏଠି ଆଉ ଗୋଟିଏ ଦୁଇଟି ପଏଣ୍ଟ ବି ସାମ୍ନାକୁ ଆସୁଛି। ସେ ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ? ମୌସୁମଙ୍କ ହାତରେ ଯଦି ବନ୍ଧୁକ ଥିଲା, ସମ୍ଭବତଃ ସେ ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଜାଣିପାରିଲେ ନାହିଁ କେମିତି, ନା ମୌସୁମଙ୍କର ଏଥିରେ କିଛି ସମ୍ପୃକ୍ତି ରହିଛି? ଏସବୁ ପ୍ରଶ୍ନ। କିନ୍ତୁ ପୁଲିସ ସ୍ପଷ୍ଟ କରିବ ବାସ୍ତବିକ ଘଟଣା କ'ଣ ଏବଂ କିଭଳି ଭାବରେ ହାଇଦର ଫେରାର ହେଲା, ତା ପଛରେ ଆଉ କେଉଁ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି କି, ବା ଜେଲରେ ଥାଇ ମଧ୍ୟ ହାଇଦର କିଛି ଗ୍ୟାଙ୍ଗ ଚଳାଇଥିଲା କି, ଯେଉଁଥିରେ ଆଉ କିଛି ଲୋକ ତାର ନେତୃତ୍ୱ ନେଉଥିଲେ କି? କାରଣ ଯେଉଁମାନେ ଭେଟିବାକୁ ଆସିଥିଲେ, ଯଦି ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛି, ତେବେ ଚିକିତ୍ସା ପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ ଡାକ୍ତରର ଆବଶ୍ୟକତା ଥିବ, ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲର ଆବଶ୍ୟକତା ଥିବ, ଚିକିତ୍ସା ପାଇଁ ସେମାନଙ୍କୁ ମେଡ଼ିସିନର ଆବଶ୍ୟକତା ଥିବ। ତେଣୁ ଏମାନେ ତା ପୂର୍ବରୁ ଏସବୁ ନିଶ୍ଚିତ ଭାବରେ ପ୍ଲାନ୍ କରିଥିବେ। ଦ୍ୱିତୀୟ କଥା ହେଲା, ଯେତେବେଳେ ହାଇଦର ଫେରାର ହେଇଛି, ନିଶ୍ଚିତ ଭାବରେ ତାକୁ ଏକ ଗାଡ଼ିରେ ବା ଆମ୍ବୁଲାନ୍ସରେ ନେଇଥିବେ ଏବଂ ଯେଉଁମାନେ ନେଇଛନ୍ତି ସେମାନେ ଜିଲ୍ଲା ବାହାରକୁ ନେଇଛନ୍ତି ନା ରାଜ୍ୟ ବାହାରକୁ ନେଇଛନ୍ତି, କ'ଣ ତାଙ୍କର ଫ୍ୟୁଚର ପ୍ଲାନ୍ ଅଫ୍ ଆକ୍ସନ୍, ଏ ସବୁ କଥା ପୁଲିସ ପାଇଁ ବର୍ତ୍ତମାନ ସମୟରେ ଜାଣିବା ବଡ଼ ଚ୍ୟାଲେଞ୍ଜ ଏବଂ ବଡ଼ ଅବହେଳା ବା ବଡ଼ ଢିଲାପଣ ଦେଖିବାକୁ ମିଳିଛି ନିଶ୍ଚିତ ଭାବରେ ଏ କେସ୍ରେ।